Hey guys, welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ନୂଆ ଜାଗାକୁ ପଳେଇ ଆସିଛି ନୂଆ ଡ୍ୟାମ୍ ଦେଖିବା ପାଇଁ। ଆପଣମାନଙ୍କୁ ଆଜି ମୁଁ ଗୋଟେ ଡ୍ୟାମ୍କୁ ଆସିଛି ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବି ଡ୍ୟାମ୍। ଦେଖିପାରୁଥିବେ ପାଣି ଏଠି ଦେଖିପାରୁଥିବେ। ତ ଡ୍ୟାମ୍ଟା ଠିକ୍ ଏଇଠି ସାମ୍ନାରେ, ଏଠି ଦେଖିପାରୁଥିବେ ଡ୍ୟାମ୍ଟା ଠିକ୍ ସାମ୍ନାରେ। ଏଠି ଦେଖିପାରୁଥିବେ ଆମର ଏଠି ଗାଡ଼ି ରହିଛି ଏଠି। ଆମେ ଏଠି ଆସିଥିଲୁ ଯେ କହିଲେ ଯେ ସିନ୍ଧୁଆ ଡ୍ୟାମ୍, ସିନ୍ଧୁଆ ଡ୍ୟାମ୍କୁ ଆମେ ଆସିଛୁ ବୁଲିବା ପାଇଁ। ଯେମିତି ଆପଣ ଭାବୁଛନ୍ତି ଡ୍ୟାମ୍ ଦେଖିଛନ୍ତି, ବଡ଼ ଡ୍ୟାମ୍ ଦେଖିଛନ୍ତି, ତ ଏଇଟା ଝରଣାରୁ ବୋହିକି ଆସୁଛି ବର୍ତ୍ତମାନ, ମାନେ ପାଣିଟା ବନା ଯାଇଛି ଏଠି ଡ୍ୟାମ୍ରେ ଗୋଟେ ବନା ଯାଇଛି। ସେଇ ବାଟ ଦେଇ ପାଣି ପାସ୍ କରୁଛି ତଳ ବାଟେ, ଦେଖିପାରୁଥିବେ ସେଇ ବାଟେ ପାସ୍ କରୁଛି ସେଇ ବାଟେ ପାଣିଟା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଡ୍ୟାମ୍। ଏଠି ଦେଖିପାରୁଥିବେ କେମିତି ପାହାଡ଼, ସେଠି ଦେଖିପାରୁଥିବେ ପୁରା ପାହାଡ଼ରୁ ହିଁ ଆସୁଛି ପାଣିଟା, ଏଠି ଆସିକି ଜମା ହେଉଛି। ପୁରା ଚାରିଆଡ଼େ ଭ୍ୟୁଟା ଦେଖିପାରୁଥିବେ କେମିତି କେତେ ସୁନ୍ଦର ଲାଗୁଛି। ପୁରା ଭ୍ୟୁଟା ଦେଖିପାରୁଥିବେ, ଚାରିଆଡ଼େ ପାହାଡ଼, ଆଉ କିଛି ନାହିଁ, ଓନ୍ଲି ପାହାଡ଼। ଏଇ ବାଟେ ଆସିପାରିବେ, ପୁରା ଡ୍ୟାମ୍କୁ ଉଠିବେ ଏଇ ରାସ୍ତାରେ। ପୁରା ଡ୍ୟାମ୍ର ଏମିତି ନଜାରା କିଛି। ଏଇଠି ଛୋଟଟା କରିକି ଗୋଟେ ବନା ଯାଇଛି, ଆଉ କିଛି ସେମିତି କିଛି ନାହିଁ, ଅଲଗା ଦେଖିବା ଭଳି କିଛି ସେମିତି ନାହିଁ। ଏଇଠି ଏମିତି ବନାଯାଇଛି। ଆ ଭିତରେ ବହୁତ ମାନେ ସୁରଙ୍ଗ ଭଳିଆ କୂଅ ଜାଣିପାରୁଥିବେ, ଏଠି କୂଅ ଭଳିଆ ପୁରା ତା ଭିତରେ ପୁରା ଦେଖାଯାଉଥିବ କି ଜାଣିନି। ଆପଣମାନଙ୍କୁ ଯଦି ଦେଖାଯାଉଛି ତାହେଲେ କମେଣ୍ଟ କରନ୍ତୁ ତା ଭିତରେ କ'ଣ ଅଛି। ଏବେ ବର୍ଷା ଟାଇମ୍ ବୋଲିକି ସେଥିପାଇଁ ଲୋକମାନେ ଟିକେ ଏବେ କମ୍ ଅଛନ୍ତି, କାହିଁକିନା ରାସ୍ତାଘାଟ ବି ବହୁତ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଲୋକମାନେ ବହୁତ କମ୍ ଆସୁଛନ୍ତି। ତ ଏଠି ବହୁତ ଲୋକ ଆସନ୍ତି ବୁଲିବା ପାଇଁ। ମୁଁ ବି ବହୁତ ଆଗରୁ ଥରେ ଆସିଥିଲି ବୁଲିବା ପାଇଁ। ତ ଏଠି ସେମିତି ମାନେ କୌଣସି ରୋମାଞ୍ଚକର କୌଣସି ଇଏ ନାହିଁ, କିନ୍ତୁ ଆପଣ ଦେଖିପାରିବେ ଯେ ନେଚରକୁ ଏଠି ଫିଲ୍ କରିପାରିବେ, ନେଚର କେମିତି ପୁରା ନେଚର ହାୱାଟା ଏଇ ଜାଗାରେ ହିଁ ଅଛି। ପୁରା ଚାରିଆଡ଼େ କ୍ଷେତ ବି ହେଉଛି, ମାନେ ଚାଷ ବି କରୁଛନ୍ତି। ଆଉ ଚାରିଆଡ଼େ ଦେଖିପାରୁଥିବେ ହରିୟାଲି କେମିତି। ଆଉ ଅକ୍ସିଜେନ୍ ତ ଆପଣଙ୍କୁ ନିଶ୍ଚିତ ଭାବରେ ମିଳୁଥିବ, ପୁରା ଫ୍ରେଶ୍ ଅକ୍ସିଜେନ୍ ମିଳୁଥିବ। ଏଇ ଜାଗାରେ ଦେଖିପାରୁଥିବେ କେମିତି ମେଘ ପୁରା ଘୋଟେଇକି ଅଛି। ସେ ଜାଗାରେ ବର୍ତ୍ତମାନ ମେଘ ହେଉଛି। ଏଠି ଦେଖିପାରୁଥିବେ କେମିତି ଜାଗା ଦେଖିଲେ। ତ ଆସନ୍ତୁ ନିହାତି ଭାବରେ ଏଠି ବୁଲିବା ପାଇଁ। ଏଠି ଜାଗାର ନାଁ ହେଲା ସିନ୍ଧୁଆ ଡ୍ୟାମ୍। ତ ଏଠି ଆସିକି ମସ୍ତ ଆପଣ ଫିଷ୍ଟ ବି କରିପାରିବେ, ପିକନିକ୍ ବି କରିପାରିବେ। ପିକନିକ୍ ପାଇଁ ଆସିପାରିବେ, ଫିଷ୍ଟ ପାଇଁ ଆସିପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ବର୍ଷା ଦିନ ଟିକେ ଦେଖିକି ଆସିବେ, କାହିଁକିନା ରାସ୍ତାଘାଟ ଟିକେ ପ୍ରୋବ୍ଲେମ୍ ଅଛି, କାହିଁକିନା କାଦ ଟିକେ ଅଧିକା ପାଇବେ, ସବୁ ରାସ୍ତାଟା ଖରାପ ପାଇବେ। ତ ବାକି ସବୁ ଦେଖିଲେ ଜାଗା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତା ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦିଅନ୍ତୁ।